Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଧୀରେ ଧୀରେ ଲୋପ ପାଉଛି କୌଳିକ ବୃତ୍ତି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ ଆଦିବାସୀ ଲୋକମାନେ ବସବାସ କରନ୍ତି। ଆଧୁନିକ ଯୁଗରେ ଲୋକଙ୍କ ରୁଚି ବଦଳିବା ସହ ସାମାଜିକ ଜୀବନ ସହ ସମ୍ପୃକ୍ତ ରହିଥିବା ସାମଗ୍ରୀ ମଧ୍ୟ ଧୀରେ ଧୀରେ ହଜି ବସିଲେଣି। ବର୍ତ୍ତମାନ ମାଟିହାଣ୍ଡିର ଚାହିଦା କମୁଥିବାରୁ କୁମ୍ଭାର ପରିବାରଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହୋଇପଡ଼ିଛି। ଦିନ ଥିଲା କୋରାପୁଟ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ଅତ୍ୟଧିକ ମାତ୍ରାରେ ମାଟିପାତ୍ର ବ୍ୟବହାର କରୁଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଟିପାତ୍ର ବ୍ୟବହାରରେ ଆସୁଥିଲା। ଚାହିଦାକୁ ଦେଖି ହାଟ ବଜାରରେ ମାଟିପାତ୍ରର ବ୍ୟବସାୟ ବେଶ୍ ଜମୁଥିଲା। ବିଶେଷ କରି ଗ୍ରୀଷ୍ମ ଋତୁରେ ଥଣ୍ଡା ଜଳ ପାନୀୟ ପାଇଁ ମାଟି ହାଣ୍ଡିର ଚାହିଦା ବେଶ୍ ଜମୁଥିଲା। କିନ୍ତୁ ବର୍ତ୍ତମାନ ଥଣ୍ଡା ଜଳ ପାଇଁ ଲୋକେ ଅତ୍ୟାଧୁନିକ ଯନ୍ତ୍ରପାତି ବାହାରିବା ଫଳରେ ମାଟି ହାଣ୍ଡିକୁ ଭୁଲିଗଲେଣି। ଏପରିକି ଗରିବ ତଥା ଦୁର୍ଗମ ଅଞ୍ଚଳର ଲୋକେ ମଧ୍ୟ ଏବେ ମାଟିପାତ୍ର ବ୍ୟବହାର ବଦଳରେ ଷ୍ଟିଲ୍ ସାମଗ୍ରୀ ବ୍ୟବହାର କଲେଣି। ଏଭଳି ସ୍ଥିତିରେ କୁମ୍ଭାରଙ୍କ କୌଳିକ ବୃତ୍ତି ବୁଡ଼ିବା ସହ ସେମାନଙ୍କ ଜୀବନ ଜୀବିକାରେ ସଙ୍କଟ ଦେଖାଦେଇଛି। କୋରାପୁଟ ଜିଲ୍ଲା କୋରାପୁଟ ପଞ୍ଚାୟତର ଝଡ଼ିଗୁଡ଼ା ଗ୍ରାମରେ ରୁହନ୍ତି 45 ଗୋଟି କୁମ୍ଭାର ପରିବାର। ସେମାନଙ୍କ ପୂର୍ବପୁରୁଷମାନେ ମାଟିପାତ୍ର ଗଢ଼ି ହାଟ ବଜାରରେ ବିକ୍ରି କରି ପରିବାର ଚଳାଉଥିଲେ। ଏହା ଥିଲା ତାଙ୍କର ମୁଖ୍ୟ ଜୀବନ ଜୀବିକା। କିନ୍ତୁ ଆଜି ମାତ୍ର ଅଧାରୁ ଅଧିକ ପରିବାର ହିଁ ଏହି କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ଅନ୍ୟମାନେ ଏହି କାମ ଛାଡ଼ି ଜୀବିକା ପାଇଁ ବିଭିନ୍ନ କାମକୁ ଯାଉଥିବାର ଦେଖିବାକୁ ମିଳିଛି। ମାଟି ପାତ୍ରଟିଏ ଗଢ଼ିବା ପାଇଁ ଯେତିକି ପରିଶ୍ରମ କରିବାକୁ ପଡୁଛି, ସେତିକି ପାରିଶ୍ରମିକ ମିଳୁନାହିଁ। ମାଟି ସାମଗ୍ରୀର ବିକ୍ରି ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଅଭାବ ଯୋଗୁଁ ଏହି କୁମ୍ଭାରମାନେ ନିଜ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଭବିଷ୍ୟତରେ ଏଭଳି ଦିନ ନ ଆସୁ କି ଆଗାମୀ ପିଢ଼ିର ଲୋକମାନଙ୍କୁ ମାଟି ହାଣ୍ଡି କହିଲେ କେବଳ ଚିତ୍ରରେ ହିଁ ଦେଖିବାକୁ ମିଳିବ। ଝଡ଼ିଗୁଡ଼ା ଗ୍ରାମର 45ଟି କୁମ୍ଭାର ପରିବାର ମଧ୍ୟରୁ କାର୍ତ୍ତିକ କୁମ୍ଭାର ପରିବାର ଲୋକ କୁହନ୍ତି, ଏହି ମାଟିପାତ୍ର, ମାଟିରେ ତିଆରି ଗ୍ଲାସ୍, ବୋତଲ ଆଦି ସାମଗ୍ରୀ ପ୍ରତ୍ୟେକ ବର୍ଷ ଦୀପାବଳି ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ ବିକ୍ରି ହୁଏ। ମାସିକ 6000 ଟଙ୍କା ଆୟରେ ପରିବାର ଚଳାଇବା କଷ୍ଟକର। ସରକାର ତାଲିମ ସାଙ୍ଗକୁ ମାଟି ସାମଗ୍ରୀ ରଖିବା ପାଇଁ ଗୃହଟିଏ ଏବଂ ପଢ଼ିବା ପାଇଁ ଚାଳ ଛପରଟିଏ ଦେଇ ହାତ ଟେକି ଦେଇଛନ୍ତି। କିନ୍ତୁ କାରିଗର ପେଟ ପୋଷଣ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଥିଲେ ଭଲ ହୁଅନ୍ତା ବୋଲି କହିଛନ୍ତି। ଏନେଇ କାର୍ତ୍ତିକ କୁମ୍ଭାର ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଗାଁ?
ଝଡ଼ିଗୁଡ଼ା।
ହେଲେ ଏଇ କୌଳିକ ବୃତ୍ତି କରିନା କେତେ ବର୍ଷ ହେଲା?
ଏଇଟା ଗୋଟେ 20-25 ବର୍ଷ ହେଇଗଲା। ବାବାର ବାବା ବି କରୁଥିଲେ, ତାଙ୍କ ଦେଖା ଦେଖି ଆମେ ବି ବନଉଛୁ। ଆରେ
ହେଲେ କ'ଣ କ'ଣ ସାମଗ୍ରୀ ବନଉଛ?
ଏଠି ହବ ପଇସା କୁମ୍ପି ହବ, ତାପରେ ଫୁଲ ଗଛ ଲଗେଇବା ଫୁଲଦାନୀ ହବ, ତାପରେ ହାଣ୍ଡି ହବ, କଢ଼େଇ ହବ, ଗ୍ଲାସ୍ ହବ, ବୋଟଲ ହବ, ଯେଉଁଟା ଆମେ ବନେଇ ପାରିବୁ ସେଇଟା ହବ।
ହେଲେ ଏଇଟା ନେଇକିରି କୋଉଠି ବିକ୍ରି କରୁଛ?
ରବିବାର ହାଟରେ।
ହଁ, କେତେ କିଲୋମିଟର ଯିବାକୁ ପଡୁଛି?
ଏଇଟା ଯିବାକୁ 4 କିଲୋମିଟର ହବ।
ହଁ, ତ ରୋଜଗାର କେମିତି ଆରେ?
ରୋଜଗାର କମ୍ ଆଗା ହଉଛି।
ହେଲେ ସରକାର ତରଫରୁ କ'ଣ ସହାୟତା ମିଳୁଛି ନା ନାହିଁ?
ସହାୟତା ବୋଲେ ମାଟି କାମରେ କିଛି ନାହିଁ ଆଜ୍ଞା, ଖାଲି ଟ୍ରେନିଂ ଗୋଟେ ଦିଆହେଇଛି ଆଉ ଚକ ଫକ ଦିଆହେଇଛି, ଆରି ହାଣ୍ଡି ଫାଣ୍ଡି ସଙ୍ଗେଇବା ପାଇଁ ଘର ଦିଆହେଇଛି।
ହେଲେ କୋଉ ମାସରୁ ଏଇଟା ପ୍ରଚୁର ମାତ୍ରାରେ ବିକ୍ରି ହେଉଛି?
ବିକ୍ରି ହେବାଟା ବୋଲେ ଆମର ଦୀପାବଳିରୁ ଚୈତ୍ର ଯାଏଁ ଟିକେ ବେପାର ହବ, ଆଉ ବର୍ଷା ପଡ଼ିଲେ ଆଉ ବେପାର ନାହିଁ।
ହେଲେ ଏଇଟା ପୋଡ଼ଉଛ କୋଉଠି?
ପୋଡ଼ଉଛୁ ସେ ଶାଳ ଭିତରେ ପୋଡ଼ଉଛୁ, ଖରାବେଳେ ବାହାରେ ପୋଡ଼ଉଛୁ, ବର୍ଷା ହେଲେ ଶାଳ ଭିତରେ ପୋଡ଼ଉଛୁ।
କେତେ ପରିବାର ଅଛନ୍ତି ଗାଁରେ?
ଗାଁରେ 45 ଘର ଅଛନ୍ତି।
ସମସ୍ତେ ଏଇ କାମ କରୁଛନ୍ତି?
ହଁ, ସମସ୍ତେ ଇଏ କାମ କରୁଛନ୍ତି, ଅଧେ ଲୋକ ମିସ୍ତ୍ରୀ କାମ ଯାଉଛନ୍ତି। ଆଉ
ଏଥିସହ ପଦ୍ମିନୀ କୁମ୍ଭାରାଣୀ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ପଦ୍ମିନୀ କୁମାର, ଗାଁ ଝଡ଼ିଗୁଡ଼ା।
ଏଇ ଯୋଉ ମାଟି କାମ ସବୁ କେତେ ଦିନ ହେଲା କରୁଛ ହାଣ୍ଡି ସବୁ?
ହେଲାଣି 30-40 ବର୍ଷ ଖଣ୍ଡ ହବ ଯେ ଆମର ପରିଶ୍ରମ ତ ବହୁତ, ଆରି କଷ୍ଟ ମିଶେ ବହୁତ, ଆମର ପରିବାର ଚଳାଇବା ବହୁତ କଷ୍ଟ।
ସରକାର କ'ଣ ସାହାଯ୍ୟ କରୁଛନ୍ତି କି ତମକୁ?
ସରକାର କିଛି ନାହିଁ, ଗୋଟେ ଶାଳ ଦେଇଛି ଆଉ ପୁରା ଘର ବି ଗୋଟେ ଦେଇଛି। ଆରେ ଆମେ ଏମିତି କଷ୍ଟ କଲେ ଏକା ପରିବାର ଚଳବାଟା।
କେତେ ପରିବାର ଅଛନ୍ତି?
40 ଖଣ୍ଡେ ହବ।
ସବୁ ଏଇ କାମ ଏକା?
ଏଇ କାମ ନାହିଁ, ଅଧା ଲୋକ ମିସ୍ତ୍ରୀ କାମ କରୁଛନ୍ତି, ଅଧେ କୁମ୍ଭାର କାମ କରୁଛନ୍ତି।
ହେଲେ ଏଇଟା କୋଉଠି ନେଉଛ ବିକ୍ରି କରିବାକୁ?
କୋରାପୁଟ।
କେତେ କିଲୋମିଟର ପଡୁଛି?
4 କିଲୋମିଟର ହବ।
କାହାର ନେଉଛ ତ?
ଅଟୋରେ ନେଉଛୁ।
ମାଟି ଆଣୁଛ କୋଉଠୁ?
ମାଟି ଗୋଟେ 2 କିଲୋମିଟର ହବ ମାଟି ଆଣିବା ପାଇଁ।
କ'ଣ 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 ତିଆରି କରୁଛ?
କଳସ ତିଆରି ହବ, ହାତରେ ମିଶା ଦୀପ ତିଆରି ହବ, ଛୋଟିଆ ଛୋଟିଆ କଳସୀ ତିଆରି ହବ, ରୁଖା ଯାକ ତିଆରି ହବ।
କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.